ପିଇକିରି ତାପରେ ଯିବେ ଚାପ ଖେଳିବା ପାଇଁ। କାରଣ ତୃଷା ନିବାରଣ ଅର୍ଥେ, ନିଦାଘର ସନ୍ତାପର ସେ ପୀଡ଼ା ନିବାରଣ ଅର୍ଥେ ମହାପ୍ରଭୁ ଯେଉଁ କାଳେ ତଣ୍ଟି ଶୁଖି ଯାଉଥିବ, ଶୋଷ ହେଉଥିବ ମହାପ୍ରଭୁଙ୍କୁ, ପ୍ରଭୁ ଆଉ ନରେନ୍ଦ୍ର ଜଳ ଭିତରକୁ ଆପଣ ନରେନ୍ଦ୍ର ଭିତରକୁ ଯିବେ ନା, ନିଅନ୍ତୁ ଟିକେ ପାଣି ଟିକେ ପିଇ ଦେଇକିରି ଯିବେ। ସେଇ ଜଳର ବ୍ୟବସ୍ଥା, ରୂପା ପିଙ୍ଗଣ, ରୌପ୍ୟ ପିଙ୍ଗଣ, ରୂପା ଝରି ଦେଖନ୍ତୁ ରଖା ହେଲାଣି। ଏଇଠି ସେ ଦିବ୍ୟ ଜଳ ସେ ରୌପ୍ୟ ପାତ୍ରକୁ ଢାଳୁଛନ୍ତି, ମାନେ ଗରାରୁ ତାକୁ କେମିତି ଦେଖନ୍ତୁ ଚହଲେଇ ଦେଉଛନ୍ତି ଟିକେ। କାହିଁକି ନା ତା ଦେହରେ ନାନା ପ୍ରକାରର ସୁଗନ୍ଧିତ ଦ୍ରବ୍ୟମାନ ରହିଥାଏ, ଆଉ ସେଥି ନିମନ୍ତେ ତାକୁ ଟିକେ ଚହଲେଇ ଦେଲେ, କାରଣ ସେ ତଳ ତଳିଆ ହେଇକି ରହିଯାଇଥିବ, ତାକୁ ଟିକେ ଚହଲେଇ ଦେଲେ ସେ ଭଲ ଭାବରେ ମିଶ୍ରଣ ହେଇଯାଏ, ମିଶିଯାଏ। ଏବଂ ସେଇ ଜଳ ପ୍ରସ୍ତୁତ କରୁଛନ୍ତି। ଏପଟେ ମହାପ୍ରଭୁ ବସିଛନ୍ତି, ଏଇ ଜଳ ନେଇକିରି ଯିବେ ସେ ପ୍ରଭୁଙ୍କୁ। ଏଠି କର୍ପୂରକୁ ଚୁରିକିରି ପକେଇଲେ, କର୍ପୂର ସୁଶୀତଳ ଶୀତଳ କର୍ପୂର, ସେ କର୍ପୂରକୁ ଚୂର୍ଣ୍ଣ କଲେ, ଦି ହାତରେ ତାକୁ ରଗଡ଼ି ଦେଲେ ଟିକେ ସେ କର୍ପୂରକୁ ଭଲ ଭାବରେ ଚୂର୍ଣ୍ଣ, କର୍ପୂରର ଚୂର୍ଣ୍ଣକୁ ଏଇଠି ପୁନଃ ପୁନଃ ଆଉ ଥରେ ସେ କର୍ପୂରକୁ ଦୁଇ ହାତରେ କେମିତି ରଗଡ଼ୁଛନ୍ତି, ଚୂର୍ଣ୍ଣ କରୁଛନ୍ତି, ଗୁଣ୍ଡ କରୁଛନ୍ତି ଏବଂ ସେଇ କର୍ପୂର ସେ ଜଳରେ ମିଶ୍ରଣ କଲେ। କର୍ପୂର ଟିକେ ପଡ଼ିଗଲା, ଥଣ୍ଡା ଶୀତଳ କର୍ପୂର ହେଉଛି ଶୀତଳ, ଜଳ ହେଉଛି ଶୀତଳ, ଏଠି ଶୀତଳ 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 ଉପଚାର। ହା ହା, ପ୍ରଭୁ ବସିଛନ୍ତି, ପଞ୍ଚ ମହାଦେବ ବସିଛନ୍ତି, କାରଣ ପ୍ରଭୁ ଯିବେ, ପ୍ରଭୁଙ୍କ ସହିତ ଯିବେ। ଭକ୍ତ ଟିକେ ଚାହିଁ ଦେଉଛନ୍ତି, ଦେଖିଲେ ଏଇଠି ଚାହିଁକିରି ମୁଣ୍ଡିଆ ମାରି ଦେଉଛନ୍ତି, କିଏ ସାମ୍ନାରୁ କିଏ ପାର୍ଶ୍ୱପଟୁ, ଯିଏ ଯେଉଁ ପଟୁ ଦେଖୁଛନ୍ତି, ପ୍ରଭୁଙ୍କୁ ଟିକେ ଦେଖୁଛନ୍ତି ଭଲ ଭାବରେ, ମନ ଭରିକିରି ଦେଖୁଛନ୍ତି। ଆଙ୍କୁ ହିଁ ଦେଖିବା ଦରକାର। ଦେଖିକିରି ହୃଦୟ କନ୍ଦରରେ, ହୃଦୟ ମନ୍ଦିରରେ ବସେଇ ଦେବା ଠାକୁରଙ୍କୁ ମନ୍ଦିରର ସେ ସିଂହାସନରେ। ଭକ୍ତକ ସେଥିପାଇଁ ଆମେ କହିବା, ମୋ ହୃଦୟ ମନ୍ଦିରେ ବସ ମହାପ୍ରଭୁ, ଖାଲି ଅଛି ସିଂହାସନ। ପ୍ରଭୁ ଆପଣ ବିମାନରେ ବସିଛନ୍ତି, ମୋ ହୃଦୟ ମନ୍ଦିରର ସିଂହାସନରେ ଟିକେ ବସିବେନି? ବସୁନାହାନ୍ତି ପ୍ରଭୁ। ଯେତେବେଳେ ମୋର ମନ ହେବ ମୁଁ ସେ ମନ୍ଦିର ଦ୍ୱାର ଖୋଲିକିରି, କେଉଁ ମନ୍ଦିର ନା ମୋ ହୃଦୟରେ ଯେଉଁ ମନ୍ଦିର ଅଛି ସେ ମନ୍ଦିରର ଦ୍ୱାର ଖୋଲିକିରି ଆପଣଙ୍କୁ ଟିକେ ଦେଖିଦେବି। ହେଇଠି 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 ଦେଖନ୍ତୁ ଦେଖନ୍ତୁ, ଆହା କେଡ଼େ ବଡ଼ ମାନେ ବ୍ୟବସ୍ଥା ମହାପ୍ରଭୁଙ୍କର। ଜଳ ଆସିବ ସିଏ ମଧ୍ୟ ମାନେ କି ପ୍ରକାର ବ୍ୟବସ୍ଥା ଦେଖନ୍ତୁ ଏଠି। ସେ ଜଳକୁ କେହି ସ୍ପର୍ଶ କରିବେନି, ଯେଉଁ ଜଳ ଆଣୁଛନ୍ତି ସେବକ ମହାଭାଗ ତାଙ୍କୁ ମଧ୍ୟ କେହି ସ୍ପର୍ଶ କରିବେନି। କିପରି ଭାବରେ ପଟୁଆରରେ ସାବଧାନତାର ସହିତ ଜାଗ୍ରତ ହେଇକିରି ଜଳ ଆସିକିରି ଦେଖନ୍ତୁ କେଉଁଠି ନା ମହାପ୍ରଭୁଙ୍କର ବିମାନ ପାଖରେ ଆସିକିରି ଜଳ ଧରିକିରି ଉପସ୍ଥିତ ହେଲେଣି ସେବକ ମହାଶୟ। ଏବଂ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଜଳ ଅର୍ପଣ କରିବେ ମହାପ୍ରଭୁଙ୍କୁ। ଭିତରଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଦେଖନ୍ତୁ ଏଇଠି ଆସିକିରି ଉପସ୍ଥିତ ଅଛନ୍ତି। ଏବଂ ସେ ଯେଉଁ ଘସା ଜଳ, ଇ ସୁଶୀତଳ ଶୀତଳ ଜଳ, ଇଏ ଥଣ୍ଡା ଜଳ, କାରଣ ନିଦାଘ ଋତୁ, ଗରମର ଗରମ ଦିନ, ମହାପ୍ରଭୁ ଆସିଛନ୍ତି ନା, କାଳେ ତଣ୍ଟି ଶୁଖି ଯାଉଥିବ, ପ୍ରଭୁ ଇଏ ଜଳ ନିଅନ୍ତୁ, ଏଇଠି ଦର୍ଶନ କରନ୍ତୁ ଏକାଏକ ସେବକ ମହାଭାଗଙ୍କର। ମହାପ୍ରଭୁ ପ୍ରଭୁ ତାଙ୍କରି ହସ୍ତରୁ ଜଳ ପିଇବେ। ଏଇଠି ଆଗ ହାତ ଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେଣି। ଆପଣ ପ୍ରତ୍ୟେକ ଦିନ ସିଂହଦ୍ୱାର ଯେତେବେଳେ ଫିଟା ହୁଏ ଦର୍ଶନ କରନ୍ତି ମହାଭାଗଙ୍କୁ, ମହାଭାଗଙ୍କର ଆଗମନରେ ହିଁ ସିଂହଦ୍ୱାର ଉନ୍ମୁକ୍ତ ହୋଇଥାଏ। ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ରାମକୃଷ୍ଣଙ୍କୁ ଜଳ ଅର୍ପଣ କଲା ପରେ ସେ ଯେଉଁ ଜଳ, ଘସା ଜଳ ଅର୍ପଣ କଲେ, ଓଷ୍ଠ ପାଖରେ ନେଇକରି ଦେଖେଇବେ, ମହାପ୍ରଭୁ ଏ ଜଳକୁ ଆପଣଙ୍କୁ ଅର୍ପଣ କରୁଛି, ପ୍ରଭୁ ଗ୍ରହଣ କରନ୍ତୁ। ତେଣୁ ପ୍ରଭୁଙ୍କୁ ଅର୍ପଣ କରିସାରିବା ପରେ ପୁନଃ ସେଇ ପାତ୍ରରେ ଆଉ ଟିକିଏ ଜଳ ଢାଳିକିରି ତାକୁ ପିଛୁଳେଇ ଦେଲେ। ଦେଖନ୍ତୁ ତାକୁ ପିଛୁଳଉଛନ୍ତି, ଅର୍ଥାତ୍ ଧୋଇ ଦେଉଛନ୍ତି। ଏବଂ ଧୋଇ ଦେଇକିରି ପୁନଃ ସେଇ ପାତ୍ରରେ ରାମକୃଷ୍ଣ କୃଷ୍ଣଙ୍କୁ ଜଳ ଅର୍ପଣ କରିବେ ଏବଂ ଆରପଟେ ଅନ୍ୟପଟେ ମଧ୍ୟ ତିନିଥର, ଦୁଇଥର, ପାଞ୍ଚ ଥର ଜଳ ଅର୍ପଣ କରାଯାଇଥାଏ। ଏଇଠି ପୁନଃ ସଂସ୍କାର କଲେ ଏକାଏକ ସେବକ ମହାଭାଗ ଏବଂ ଅର୍ପଣ କଲେ ଜଳକୁ। ସେ ସୁବାସିତ, ସେ ସୁଗନ୍ଧିତ, ସେ ଦିବ୍ୟ ନିର୍ମଳ ଜଳ ମହାପ୍ରଭୁ ଯେତେବେଳେ ପାନ କଲେ, ସେବକ ଗଣ ମାନେ ଦେଖନ୍ତୁ ପ୍ରଭୁଙ୍କୁ ବେଢ଼ିକିରି ଅଛନ୍ତି। ପ୍ରଭୁ ଯେଉଁଠି ରହିବେ ତାଙ୍କର ପ୍ରିୟ ସେବକ ତାଙ୍କ ପାଖରେ। ଏଇଠି ହରି ହରି ବୋଲ, ହରି ହରି ବୋଲ। ଆହା, ଏକାଏକ ସେବକ ମହାଭାଗ ଆସିକିରି ପହଞ୍ଚିଲେଣି ମଣି ବିମାନ ସମ୍ମୁଖରେ। ଉପସ୍ଥିତ ଅଛନ୍ତି ମହାଜନ ସେବକ ବୃନ୍ଦ ଏବଂ ଦର୍ଶନ କରୁଛନ୍ତି ଆପଣ ମଣି ବିମାନକୁ। ଭିତରେ ମହାପ୍ରଭୁ ବସିଛନ୍ତି। ଏ ଯେଉଁ ଅପୂର୍ବ ଦୃଶ୍ୟ ଦର୍ଶନ କଲେ ମନ ପ୍ରଫୁଲ୍ଲିତ ହେଇଯାଉନି? ଆନନ୍ଦ ଲାଗୁନି? ଖୁସି ଲାଗୁନି? ଯେମିତି ଲାଗୁଛି ସଂସାରରେ ଏକମାତ୍ର ଏଇ ଦୃଶ୍ୟ ହିଁ ସତ୍ୟ, ଏହି ଦୃଶ୍ୟ ହିଁ ସତ୍ୟ। କାରଣ ଆମର ଶରୀର ହେଉଛି ଗୋଟେ ମନ୍ଦିର, ଆମ ଶରୀର ଗୋଟେ ମନ୍ଦିର। ଆମର କାନ, ଆମର ଜିହ୍ୱା, ଆମର ତ୍ୱଚା, ଆମର ହାତ, ଆମର ପାଦ, ଆମର ସବୁଠି ଆମର ଦେବତା ବାସ କରନ୍ତି। ଆମର ଦେବତା ହିଁ ସବୁ ସର୍ବ ସବୁଠାରେ ଅଛନ୍ତି ଆମ ଶରୀରରେ। ତେଣୁ ଏ ଦେହ ମନ୍ଦିରରେ, ଆମ ହୃଦୟ ମନ୍ଦିରରେ ମହାପ୍ରଭୁଙ୍କୁ ବସେଇବା ସେ ସିଂହାସନରେ। ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ସେ ଜଳ ସମର୍ପଣ ପରେ ଭକ୍ତମାନେ ପାଇବା ପାଇଁ ତାକୁ ବ୍ୟାକୁଳ। କିଏ ଗୋଟିଏ ପଲିଥିନ, କିଏ ଗୋଟିଏ ବୋତଲ ଆଣିକିରି କହୁଛନ୍ତି, ମୋତେ ଟିକେ ଆଧରେ ଦିଅ, ଟୋପାଟେ ହଉନା କାହିଁକି ସେ ଜଳ ଟିକେ ଦିଅ। କାରଣ ଇଏ ଜଳ କ'ଣ ସମସ୍ତଙ୍କୁ ମିଳିବ କି? ଭାଗ୍ୟରେ ଥିଲେ ମିଳିବ। ମନୁଷ୍ୟ ଶରୀର ପାଇ ମଣିଷଟିଏ ହେଇ ଯିଏ ଜଗନ୍ନାଥଙ୍କୁ ଦେଖିଦିଏ ମନୁଷ୍ୟ ଶରୀରରେ, ସିଏ ଧନ୍ୟ ହେଇଯାଏ, ତା ଜୀବନ, ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ। ଆଉ ପ୍ରଭୁଙ୍କର ସର୍ବୋପରି ଏଇ ଯେଉଁ ଲୀଳା, 12 ମାସରେ ପ୍ରଭୁଙ୍କର ଏଇ ଯେଉଁ 13 ଯାତ୍ରା, ସର୍ବୋପରି ଏଇ ଯେଉଁ ଚନ୍ଦନ ଯାତ୍ରା, ଆହା ଦେଖନ୍ତୁ ସଂସ୍କାର କଲେଣି ଜଳକୁ। କେବଳ ଜଳ ଆଣିକିରି ଆମେ ଦେଇଦେବା ସିଏ ତାହା ନୁହଁ, ସଂସ୍କାର। ସଂସ୍କାର ଏଇ ସ୍ୱତନ୍ତ୍ର ବିଧିରେ ହସ୍ତର ମୁଦ୍ରାକୁ ଦେଖୁଥିଲେ ଆପଣ, କିଛି ମୁଦ୍ରାକୁ ପ୍ରଦର୍ଶନ କରି ସେ ଜଳକୁ ସଂସ୍କାର କରୁଛନ୍ତି। କାରଣ ଦେବତାମାନେ ମୁଦ୍ରା ପ୍ରିୟ। ମୁଦ୍ରା ହେଲେ ଦେବତାଙ୍କର ଭାଷା, ମାନେ ହସ୍ତର ଠାରଗାରକୁ, ହସ୍ତର ଭଙ୍ଗୀକୁ, ଅଙ୍ଗୁଳି ସମ୍ପୂର୍ଣ୍ଣ ହସ୍ତ ପାପୁଲିର ସେ ଯେଉଁ ଭଙ୍ଗୀକୁ ମୁଦ୍ରା ବୋଲି କୁହାଯାଇଥାଏ। ସ୍ୱତନ୍ତ୍ର ଭାବରେ ମୁଦ୍ରା ରହିଛି। ଏ ଜଳ ସଂସ୍କାର ସମୟର ମୁଦ୍ରା। ମଦନ ସୁନ୍ଦରଙ୍କୁ ଜଳ ଅର୍ପଣ କରାହେଲେ ଶ୍ରୀଦେବୀ, ବର୍ତ୍ତମାନ ଭୂଦେବୀଙ୍କୁ ଦେଖନ୍ତୁ ଏଇଠି ବର୍ତ୍ତମାନ ସଂସ୍କାର କରିବେ କେମିତି ଦେଖନ୍ତୁ। ଏଇଠି ତିନିଥର ତାଳି ମାରିକିରି କିପରି ଭାବରେ ସଂସ୍କାର କଲେ। ସେ ଜଳ ସଂସ୍କାର ହେଲା, ସଂସ୍କାର ହେଲା ପରେ ହିଁ ତାଙ୍କୁ ଅର୍ପଣ କରାଯିବ। ସିଧାସଳଖ ସିଏ ଯିବନି। ଅସଂସ୍କୃତ ବା ବିନା ସଂସ୍କାର ହେଇଥିବା ଜଳ ଦେବତା ଗ୍ରହଣ କରିବେ ନାହିଁ। ସଂସ୍କାର ହେବା ଆବଶ୍ୟକ। ସଂସ୍କାର ହେଲେ ସେ ଜଳ ଦେବତାଙ୍କର ଉପଯୋଗୀ, ଦେବତାଙ୍କୁ ଦେବା ଯୋଗ୍ୟ ହେଇଯାଇଥାଏ। ଏବଂ ଦେଖନ୍ତୁ ଘଷା ଜଳ ବର୍ତ୍ତମାନ ଲାଗି ସମ୍ପନ୍ନ ହୋଇଛନ୍ତି। ଏବଂ ଦେଖନ୍ତୁ ଏକାଏକ ସେବକ ମହାଭାଗ ତାଙ୍କର ଯେଉଁ ଉତ୍ତରୀୟ ରହିଥାଏ ତାକୁ କଟି ଦେଶରେ ଭିଡ଼ି ସାରିଲେଣି, ଅର୍ଥାତ୍ ମହାପ୍ରଭୁଙ୍କୁ ବିଜେ କରେଇବେ। ଏବଂ ତ୍ରାସ ଏପଟେ ଦୃଶ୍ୟମାନ ହେଲାଣି। ଏଇଠି ସେ ଘନ।